ମୋ ନାଁ ହେଉଛି ନିହାରବାଳା ମହାପାତ୍ର। ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ନୀଳାଦ୍ରି ବିହାରରେ ଟିଚର୍ ଅଛି। ମୁଁ ସ୍କୁଲ ଛୁଟି ସାରିକି 25 ତାରିଖ ଦିନ, ଡିସେମ୍ବର 25, ମାନେ ଅଶୋକାଷ୍ଟମୀ ପୂର୍ବ ଦିନ 4ଟା ବେଳେ ସ୍କୁଲ ଛୁଟି ସାରିକି ଫେରୁଥିଲି। ସିଏ ଜଣେ ପଛକରୁ ଆସିକି, ମୁଁ ଜାଣି ବି ପାରିନି, ପଛରୁ ଆସିକି ଟାଣି ନେଇକି ଯେତେବେଳେ ବାଇକ୍ଟା ସ୍ପିଡ଼ରେ ଚାଲିଗଲା, ଜଷ୍ଟ ପାଖରେ ଟର୍ଣ୍ଣିଂ ଥିଲା ସେଇଠି, ମୋ ପଛପଟଟା ଖାଲି ଗୋଟେ ଜଣେ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲା, ହେଲମେଟ୍ ପିନ୍ଧିଛି, ଏତିକି ଦେଖିଲି। ବେକଟା ଯେତେବେଳେ ପଡ଼ିଲା, ମୁଁ ଜାଣିଲି ଯେ ମୋ ବେକରୁ ଚେନ୍ଟା ଚାଲିଗଲା। ଏତିକି କିଛି ମୁଁ ଜାଣିପାରିନି। ସେ ପଳେଇଲା ପରେ ଯେତେବେଳେ ବେକଟା ପଡ଼ିଲା, ମୁଁ ଜାଣିଲି ଯେ ବେକଟା ଚେନ୍ଟା ନେଇକି ପଳେଇଲା। 10 ବର୍ଷ ହେଲାଣି ମୁଁ ସେଇ ସ୍କୁଲରେ, ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ନାଇଁ, ସେଦିନ ତ ମୋର ମାନେ ମୋ SIR କାମ ଆମର ଚାଲିଥିଲା ଯେଉଁ, ମୁଁ ଆଉ ସେଦିନ କିଛି କାମ ବି କରିପାରିଲିନି। ସେଦିନଟା ଡିଷ୍ଟର୍ବ ହେଲି। ତାପରଦିନ ମିଟିଂ ଥିଲା, ଗଲି, ସାଙ୍ଗମାନଙ୍କୁ କହିଲି, ସବୁ ଆଶ୍ଚର୍ଯ୍ୟ ହେଇଗଲେ ଗୋଟେ ଏମିତି ଘଟିଗଲା ବୋଲି। ତାପରେ ଦିନେ 2 ଦିନ ପରେ ଟିକେ ମନକୁ ଇଏ କଲି। ମୁଁ ସେଇଦିନ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲି, ତା ପରଦିନ ଯାଇକି ଲିଖିତ ଆକାରରେ ଜଣେଇକି ଆସିଲି। କହିଲେ ହଉ, ଆମେ ଯିବୁ ସ୍ପଟ୍ ଉପରକୁ, ଆପଣଙ୍କୁ ଡାକିବୁ ଆଉ ଦେଖିବୁ, ଏଇଆ କହିଥିଲେ। କିନ୍ତୁ ତା ପରଦିନ ବି ସେମାନେ ମୋତେ ଫୋନ୍ କରିକି କହିଲେ ଆମେ ଯିବୁ ଇନକ୍ୱାରିରେ, ଆପଣ ଟିକେ ଆସିପାରିବେ? ମୁଁ କହିଲି ମୋର ଟ୍ରେନିଂ ଚାଲିଛି, ମୁଁ ନୟାପଲ୍ଲୀରେ ଆମର ମମତାଜ ଅଲିରେ ଟ୍ରେନିଂ ଥିଲା, ମୁଁ ଟ୍ରେନିଂ ସେଣ୍ଟରରେ ଅଛି, ଆଉ ଲୋକେସନ୍ଟା ବତେଇ ଦେଇଥିଲି। ସେ ଜାଣିପାରିଲେ, ଯାଇଥିବେ, ଭେରିଫିକେସନ୍ କରିଥିବେ। ତାପରେ 2 ଦିନ ତଳେ ପୁଣି କଲ୍ କରିଥିଲେ, 2-3 ଥର କଲ୍ ବି ମୋତେ କଲେ, କଣ୍ଟାକ୍ଟ କଲେ ମୋ ସହିତ। ମୋତେ ବିଶ୍ୱାସ ନଥିଲା, ମୋର ଆଶା ନଥିଲା, କିନ୍ତୁ ମୋତେ ଅନ୍ୟମାନେ କୁହନ୍ତି ହୁଏତ ତୋର ମାନେ ପରିଶ୍ରମର ଜିନିଷଟା ମିଳିଯିବ, ତୁ ଟିକେ କଣ୍ଟାକ୍ଟ ରଖିଥା, ମୋତେ ଏତକ କହୁଥିଲେ। ନା, ଏବେ ମୁଁ ଦେଖିନି, କିନ୍ତୁ ଟିଭିରେ ଥରେ ଦେଖାଉଥିଲା କି କ'ଣ ଏମିତି ମୋତେ କାହିଁକି ଲାଗୁଥିଲା। ମଝିରେ ଗୋଟେ ଥରେ ମାନେ ମୋ ଘଟଣା ଘଟିବାର ତା ପରଦିନ କି କ'ଣ, ମାନେ ମୋତେ ଜଷ୍ଟ ଗୋଟେ ଏମିତି ଝଲକ ମୋର ଜଣେ ଦେଖିଥିଲେ, କହୁଥିଲେ। ଫେରି ତ ପାଇଲି, ଯାହା ହଉ କମିଶନରେଟ୍ ପୋଲିସ ଏତେ 10-12 ଦିନ ଭିତରେ ମୋ ଜିନିଷଟାକୁ ମୋତେ ଫେରେଇଛନ୍ତି। ସେ ଯାହା ବି ହଉ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ତ ଆଶା ନଥିଲା। ମୋତେ ବି ସମସ୍ତେ ସେଇ କଥା କହୁଥିଲେ, ମିଳିବ କି ନାହିଁ କହିହେବନି, କିନ୍ତୁ କମ୍ପ୍ଲେନ୍ଟା ଦେବା କଥା। ହଁ, ଏବେ ତ ଡର ନିଶ୍ଚିତ। ଆଉ
ମୋ ନାଁ ହେଉଛି ରଞ୍ଜନ କୁମାର ପୃଷ୍ଟି। ଆମେ ରହୁଛୁ ନୀଳାଦ୍ରି ବା ଚନ୍ଦ୍ରଶେଖରପୁରରେ। ସନ୍ଧ୍ୟା 6:30 ଭିତରେ ମା ଯାଇଥିଲେ ସୁନା ଦୋକାନକୁ ତାଙ୍କର କିଛି କାମ କରିବା ପାଇଁ। ସେଇ ଟାଇମ୍ରେ ମା ବସିଥିଲେ ଦୋକାନରେ, ଚେୟାରରେ, ଖୋଲା ଦୋକାନରେ, କାଚ ନାହିଁ ଗ୍ଲାସ୍ରେ। ସେ ଯିଏ ସ୍ନାଚିଂ କଲା, ସେ ଆସିକି ଜଷ୍ଟ ପଚାରିଲା ସୁନା ଦୋକାନକୁ ଯେ କ'ଣ ଗୋଟେ କାମ କରିବା ପ୍ଲାନ୍ରେ ଆସିଲା। ମାଠୁ ସେଇ ଟାଇମ୍ରେ କିଛି କଥା, ସେଇ ଟାଇମ୍ରେ ମାଠୁ ଭିଡ଼ିକି ଜିନିଷଟାକୁ ନେଇ ପଳେଇଲା। ଆମେ ତ ନଥିଲୁ ଘର ପାଖରେ, ଜଷ୍ଟ ପାଖ ଘର ଆଗ ପଛ ଗଳି ଆମର ସେଇ ଦୋକାନଟା। ମା ପିନ୍ଧିଥିଲେ, ମା ତ ପଡ଼ିଗଲେ, ମା ଏଜେଡ଼ ଲୋକ। ସେଠୁ ଆମେ ଆସିଲୁ, ଆସି ମାଆକୁ ଉଠା ଉଠି ଗଲେ, ଥାନାରେ ଆସିକି ମୁଁ ଏଫଆଇଆର୍ ଦେଲି। ସାର୍ ତ କହିଲେ ଆମେ ଦେଖୁଛୁ କ'ଣ କରାଯିବ, ଆପଣ ମିଳିବ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମକୁ ଆଜି ମିଳିଲା, ମୁଁ ବହୁତ ଖୁସି। ଧନ୍ୟବାଦ କମିଶନର ପୁଲିସ, ବହୁତ ଜିନିଷ କାମ କରିଥିଲେ ଆଜି ମୋ ପାଇଁ। CCTV ଯାଇକି ମ୍ୟାଡ଼ାମ୍ ଦେଖିଥିଲେ ଯାଇକି, ତଥାପି ଆମକୁ ଦେଖେଇଥିଲେ, କିନ୍ତୁ ସେ ପ୍ରପର୍ ଇଏଟା ଜଣାପଡ଼ୁନଥିଲା, ଯେହେତୁ ରାତି ସନ୍ଧ୍ୟାବେଳେ ସେ ଲୋକ ପିଲା ଯାଉଥିଲା। ଆମ ସେ ଯେଉଁ ଦୋକାନ ଯେଉଁଠି ଅଛି, ତା ଜଷ୍ଟ ଆଗକୁ ଲାଗି CCTV camera ଲାଗିଛି, ସେ ଦେଖିଥିଲେ ଯାଇକି ସେଠି, କିନ୍ତୁ ପ୍ରପର୍ ଇଏ ଜଣାପଡ଼ୁନଥିଲା। ମ୍ୟାଡ଼ାମ୍ କହିଲେ ମାନେ ଧରା ହେବ, କିନ୍ତୁ ଟିକେ ଟାଇମ୍ ଦିଅନ୍ତୁ ଆମକୁ। ଦୋକାନ ଆମେ ବସିଥିଲେ, ସେ ଖୋଲା ଦୋକାନଟା, ସୁନା ଢଳେଇ କରୁଛନ୍ତି, ରୂପା ଦୋକାନ ଢଳେଇ କରି ଯାଇଥିଲେ। ସେ ସେତେବେଳେ ସେଇ ଟାଇମ୍ ସେ ଆସିକି ବାହାନରେ ଆସିକି ଭିଡ଼ିଓ ବୋଲି ଆସିକି ଫଲୋ କରୁଥିଲା ଆଗରୁ କ'ଣ, ସେ ଭିଡ଼ିକି ଆସିକି ନେଇଗଲା ଥିଲା ଆଉ ଟାଇମ୍ରେ, ଆଉ ବାହାରେ ବସିଥିଲେ। ଆଉ ନା, ସୁରକ୍ଷିତ ନାହିଁ, ଏବେ ତ ସୁରକ୍ଷିତ ନାହିଁ ଲାଗୁନି। ଆଉ ଏଇ ବାହାରେ ସୁନା ଜିନିଷ ପିନ୍ଧିକି ଯିବା ପାଇଁ ଆଉ ବହୁତ ଡର ଲାଗୁଛି। ଆମେ ତ ସେ ଲେଡ଼ିସ୍, ଆମେ ପୁରୁଷ ପିଲା ବି, ପୁଅ ପିଲା ବି ଯିବା ପାଇଁ ଆମକୁ କଷ୍ଟ ଆମକୁ ନିଆ।